ପିଲାଟା।
ହ୍ୟାଲୋ ଫ୍ରେଣ୍ଡସ୍, ଡାଡି ମମି ଏବେ ଶୋଇପଡ଼ିଛନ୍ତି। ମୁଁ ଏବେ ଖେଳିବା ପାଇଁ ଯାଉଛି। ମୁଁ କୁକୁଡ଼ା ବିକୁଛି, ବିଲାଇ ବିକୁଛି, ପଥ।
ସବୁ ଗୋଟା କେତେ ଟଙ୍କାରେ ବିକୁଛ?
10 ଟଙ୍କା।
ଭାରି ଶସ୍ତାରେ ଦେଶୀ କୁକୁଡ଼ା ବୋଧେ ବିକୁଛ। ହାଇ ସାଙ୍ଗମାନେ, ଆଜି ଆମର ବାଟ ଓଷା ଚାଲିଛି। ଏଠି ବୋଉ ପୋଡ଼ ପିଠାକୁ ଜଗିକି ବସିଛନ୍ତି। ବୋଉ, ଏଠି ଆମର ଚାଲନ୍ତୁ ଦେଖିବା କେମିତିଆ ଭୋଗ ହେଉଛି, ରାଗ ଭୋଗ ରାଗ। ଏବେ ଆମର ପିଠା କଢ଼ା ହେଇଯାଇଛି, ବୋଉ ତାକୁ ଏଠି ଝାଡ଼ୁଛନ୍ତି। ଏଇ ପତଳା ଏଠି ଗୋଟେ ମଞ୍ଜ କଦଳୀ ପତ୍ର ଘୋଡ଼େଇକି ତାକୁ।
ଏଠି ଦେଖନ୍ତୁ, ଏଠି ଆମର ଓଷା ପୂଜା ଚାଲିଛି। ଏଠି ଅପା, ଆମ ଦେଇ ଆଉ ଖୁଡ଼ି ମାନେ ସବୁ ଅଛନ୍ତି। ମୁଁ ଏଠି ପିଠାକୁ ନେଇକି ଆସିଛି। ତାକୁ ଏମିତି କାଖେଇକିରି ଆଣନ୍ତି, ଆଣିକି ତାକୁ ଏମିତି ଥୋଇକି ସେଇଟା ଆମର ପୂଜା ହେବ। ଏଥିରେ ମୁଆଁ ଆଉ କଦଳୀ, ବୁଢ଼ା ଚକୁଳି, ସରୁ ଚକୁଳି ସବୁ ପୂଜା ହୁଏ। କିନ୍ତୁ ଆମର ନିୟମ ଅଛି ଯେ ଏଥିରେ ଆମର ପୋଡ଼ ପିଠା ପୂଜା ହୁଏ। ଚାଲନ୍ତୁ ପୂଜା ଦେଖିବା କେମିତି ହେଉଛି।
ମୁଁ ଟିକେ ସାହାଯ୍ୟ କରିବି। ତୁ କ'ଣ କରିବୁ ସାହାଯ୍ୟ?
ଏଠି ଦେଖନ୍ତୁ, ଏଠି ଦେଇ ବଜ୍ରମୂଳି ଥୋଉଛନ୍ତି। ଏଇକୁ ବଜ୍ରମୂଳି କହନ୍ତି। ମାନ୍ୟତା ଅଛି ଯେ ଯେଉଁମାନେ ଓଷା ପୂଜା କରିଥାନ୍ତି, ଏହି ବଜ୍ରମୂଳି ପୂଜା ସରିଲା ପରେ ତା ଦେହରେ ଓଳେଇକି ପିଲାମାନଙ୍କୁ ତା ଦେହରେ ଟିକେ ମୁଣ୍ଡକୁ ବାଡ଼େଇ ଦେଲେ ପିଲାମାନଙ୍କର ଆୟୁଷ ବୃଦ୍ଧି ହୋଇଥାଏ। ଭଗବାନ ଯମ ସେମାନଙ୍କ ଉପରେ ସେମାନଙ୍କର କୃପା ଦୃଷ୍ଟି ପକାଇଥାନ୍ତି, ତାଙ୍କର ସବୁ ବିଘ୍ନ ନାଶ କରିଥାନ୍ତି। ଏଥିରେ ସମସ୍ତେ ଦିନଯାକ ଉପାସ ରହିଥାନ୍ତି। ରାତିରେ ଯାହାର ଯାହା ମାନସିକ ଥାଏ ତାକୁ ଭୋଗ ଲଗେଇଥାନ୍ତି ଆଉ ସେଇଆକୁ ବାଣ୍ଟିଥାନ୍ତି। ଏଥିରେ ଗୋଟେ ପଣା ପ୍ରସ୍ତୁତ ହୋଇଥାଏ। ସେ ପଣାକୁ ସେ ଯେଉଁ ଗୋଟେ ଆମର ଗାତ ଠାକୁରଙ୍କର ଖୋଳା ହେଇଥାଏ, ସେ ଗାତ ଚାରିପାଖରେ ଦିଅନ୍ତି। ମୁଁ ଆଗକୁ ବି ଆପଣମାନଙ୍କୁ ଦେଖେଇବି ସେଇ ପଣା ତାଙ୍କର ମେନ୍ ଠାକୁରଙ୍କର। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଅପା ଏ ଯେଉଁ ଗୋଟେ ତସଲାରେ ସବୁ ଭୋଗ ସବୁ ଯେଉଁମାନେ ଆଣିଛନ୍ତି, ସେଥିରୁ କିଛି କିଛିଟା ଭୋଗ ନେଇ ସେଇ ତସଲାରେ ସେ ପୂରେଇ ଦେଉଛି। ଏବେ ତାକୁ କ'ଣ ହେବ ନା ପାଣି ପଶିକିରି ତାକୁ ଚକଟା ହେଇକି ତାକୁ ଗୋଟେ ଭଲ ପଣା ପ୍ରସ୍ତୁତ ହେବ। ଏଇ ଏଥିରେ ଯେଉଁ ପାଣି ପଡ଼ିଲା, ସେଇ ତସଲାରେ ହିଁ ଚକଟା ହେଇକି ଗୋଟେ ପଣା ହେଉଛି।
ପ୍ରଥମେ ଅପା କ'ଣ କରିଛି ନା ଭଗବାନଙ୍କୁ ଆବାହନ କରି ବନ୍ଦାପନା କରିଛି। ତାପରେ ବହି ବୋଲା ଆରମ୍ଭ ହେଇଛି। ବହି ବୋଲା ପରେ ଆମର ସବୁ ଭୋଗ ଲାଗିବ ଏବେ।
ତାର ସେବାରେ ହୋଇ ବଂଶ, ବିଷ୍ଣୁ ମିଳିଲେ ତାର ପାଶ। ସ୍ୱପ୍ନେ କହନ୍ତି ଦାମୋଦର, ବ୍ରାହ୍ମଣ ଚିନ୍ତା ଦୂର କର। କହ ତୋ ପତ୍ନୀ ତୁରିତ, ଆଗରୁ ବାଟ ଓଷା ବ୍ରତ। ଏଥୁ ସନ୍ତୋଷ ଜନ୍ତୁ
ଝୁଣା ଏତିକି ଆଉ ନାହିଁ।
ଠାରେ ମାଘ ମାସର କୃଷ୍ଣ ପକ୍ଷ ଅଟଇ ଏହି ଓଷା ମୋକ୍ଷ। ପଣ୍ଡୁ ପୂର୍ଣ୍ଣିମା ହେବ ଗତ, ତୃତୀୟ ନବ ମସଗତ। ସଳ କରି ଗୃହକୁ ଆସିଲା ସେ ଫେରି। ବ୍ରାହ୍ମଣୀ ବାଟ ଚାହୁଁଥିଲା, ଆନନ୍ଦେ ଫିଟାଇଣ ରଖିଲା।
ଏବେ ଦେଖନ୍ତୁ, ଏଠି ଆମର ବହି ବୋଲା ସରିଯାଇଛି। ତାପରେ ଆମେ ସମସ୍ତେ ମିଶି ବନ୍ଦାପନା କଲୁ ଠାକୁରଙ୍କୁ ଏବଂ ସେ ଯେଉଁ କଦଳୀ ଗଛ ଅଛି ଭଗବାନଙ୍କ ସଦୃଶ, ତା ଦେହରେ ଆମେ ତା ମୂଳରେ ଆମେ ପଣା ଦେଇଥିଲୁ। ଏବେ ଅପା କ'ଣ କଲା ନା, ଏ ଯେଉଁ ଆମର ଦେଖନ୍ତୁ ଗାତ ଭଳିଆ, ଯେଉଁ ପାନପତ୍ର ଭଳିଆ ଗାତ ହେଇଛି, ସେ ଗାତରେ ପଣା ଢାଳି ଢାଳିକି ଗଲା। ତାପରେ ସେ ପାଣି ଓଜାଡ଼ିବ। ଆପଣ ଦେଖନ୍ତୁ କେମିତି କ'ଣ ହେଇଛି, ଆପଣମାନେ ଦେଖନ୍ତୁ। ଏଠି ଦେଖନ୍ତୁ, ଆମର ଭୋଗ ସରିଗଲା। ଏବେ ଏଇ ଭିଡ଼ିଓର ଗୋଟେ ମେନ୍ ଆଉ ଏହେମ୍ ପାର୍ଟ ଆପଣ ଦେଖନ୍ତୁ। ଏଥିରେ ଏବେ ଯମ ନିଜେ ହିଁ ବାହାରିବେ। ଆଉ ଏଠି ଦେଖନ୍ତୁ, ଆମେ ଏଇ ଯେଉଁ ବଜ୍ରମୂଳି ତାକୁ ଦେଇ ଆମେ ଏବେ ଓଳି ଯିବୁ। ଯମ ପଛରୁ ଡାକିବେ। ଡାକି ସାରିଲା ପରେ ହିଁ ଆମେ ଓଳେଇ ଓଳେଇ ଯାଇ ଯେଉଁ ଯାକେ ଯାଇଥିବୁ ସେଇଠୁ ହିଁ ଆମେ ଫେରିବୁ। ଆପଣମାନେ ଦେଖନ୍ତୁ। ଏଠି ଦେଖୁଥିବେ, ଯେଉଁମାନେ ଓଷା ପୂଜା କରନ୍ତି ସେଇମାନେ ହିଁ ଓଳାନ୍ତି, କିନ୍ତୁ ଏ ପିଲାମାନେ ତ ସେମାନେ ଶୁଣିବେନି। ସେମାନେ ନିଜେ ନିଜେ ତାଙ୍କର ଓଳେଇ ଏଠି ମଜା କରୁଛନ୍ତି। ଏବେ ଏଠି ଏ ପାର୍ଟି ମାନେ ଆମର ଓଷା ପୂଜା ପାର୍ଟି ଆମର ସରିଲା। ଏବେ ଆରମ୍ଭ ହେଇଯିବ ଯମଙ୍କର ପାର୍ଟ। ତେବେ ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଯେ ଯମ କିଏ ହେଇଥିଲେ।
ଏ ମା, ଏ ମା, ଏ ମା, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଦୁଃଖରେ ଯାଉଛ ନା ସୁଖରେ ଯାଉଛ? ଦୁଃଖରେ ଯାଉଛ ନା ସୁଖରେ ଯାଉଛ? ଦୁଃଖରେ ଯାଉଛ ନା ସୁଖରେ ଯାଉଛ? ସୁଖ ଦେବୀ ଆସ, ସୁଖ ଦେବୀ ଆସ, ସୁଖ ଦେବୀ ଆସ। ଜୟ ଶ୍ରୀରାମ।
ଏଠି ଦେଖନ୍ତୁ, ଯମ ଡାକିଲା ପରେ ସମସ୍ତେ ଆସିଲେ ଆଉ ଏଠି ଆମର ବାଡ଼ାବାଡ଼ି ପ୍ରୋସେସ୍ ଆରମ୍ଭ ହେଇଗଲା। ସମସ୍ତେ ଯିଏ ଯାହାକୁ ପାଇଲେ ଆସ୍ତେ କି କ'ଣ, ସେସବୁ ଜୋର ଜାର ଆମର ପିଟି ଚାଲିଗଲେ। ଏବେ ତ ଆମର ପୂଜାପୂଜି ସରିଗଲା, ବାଡ଼ାବାଡ଼ି ସରିଗଲା। ଏବେ ଆମର ଭୋଗ ବଣ୍ଟା ବଣ୍ଟି ପ୍ରୋସେସ୍ ଆରମ୍ଭ ହେଇଗଲା।
ମୁଁ ଖାଇ କାକରା ଖାଇଲେ ଗ୍ୟାସ୍ ହେଇଯିବ। ପିଠା କଲନି।
ଏଇଟା ହେଲା ପିଟୁ ଘରୁ, ଏଇଟା ହେଲା।